ତାପରେ ନେକ୍ସଟ ଯିବା ହେଉଛି ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି ବହୁତ ଦୂରରୁ, ମାନେ ଓଡ଼ିଶା ବାହାରୁ। ମାନେ ମୁଁ ବି ବିଶ୍ୱାସ କରିପାରୁନି, ଆମର ଭିଡ଼ିଓ ପୁରା ଓଡ଼ିଶା ବାହାରେ ବି ବିଲଙ୍ଗ କରୁଛି, କିନ୍ତୁ ଭ୍ୟୁଜ୍ ଆସୁଛି କମ୍। ମାନେ ଭ୍ୟୁଜ୍ ମାନେ ମୋ ଭିଡ଼ିଓ ସବୁଆଡ଼େ ଯାଉଛି, ମାନେ ଓଡ଼ିଶା ବାହାରେ ମଧ୍ୟ ବହୁତ ଦୂରକୁ ଯାଉଛି। ଆଉ ତେଣୁ କରିକି ସେ ମଧ୍ୟ କମେଣ୍ଟ କରିଛନ୍ତି। ସେ ତାଙ୍କ କମେଣ୍ଟ ଦେଖି ମୁଁ ଭାରି ଖୁସି ହେଇନି। ପ୍ରଥମେ ସେ କମେଣ୍ଟ କରିଥିଲେ, ଠିକ୍ ଅଛି। ଆଉ ସେ ହେଉଛନ୍ତି ଜଣେ ଭଉଣୀ ଜଣକ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆପଣମାନେ ବି ସେମିତି ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ କମେଣ୍ଟରେ କୁହନ୍ତୁ ତ ଆପଣ ମାନେ କେଉଁ ଜାଗାରୁ ସବୁ କହୁଛନ୍ତି। ମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ତ ଆପଣମାନେ କମେଣ୍ଟରେ କହିବେ ଯେ କେଉଁ କେଉଁ ଜାଗାରେ ଆମ ଭିଡ଼ିଓ ଯାଇ ପହଞ୍ଚୁଛି, ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଲାଇକ୍ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଆପଣମାନଙ୍କ ନାଁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଆପଣ ଏଇ ଭିଡ଼ିଓରେ ଆପଣଙ୍କ ନାଁ ପଢ଼ିବି କହିଥିଲି। ତ ଆଜିର ଭିଡ଼ିଓରେ ଆପଣମାନେ ମାନେ ପୁରା ପ୍ରସ୍ତୁତ ହେଇଯାଆନ୍ତୁ, ଯାହାକି ଯେଉଁମାନେ ଏଇ ଭିଡ଼ିଓଟି ଓପନ୍ କରୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣମାନେ ବି ଯଦି ଲାଇକ୍ କରିଥିବେ, କୌଣସି କମେଣ୍ଟ କରିଥିବେ, ତ ନିଶ୍ଚିତ ଆପଣଙ୍କ ନାଁ ଏଇ ଭିଡ଼ିଓରେ ନିଶ୍ଚିତ ଆସିବ। ଯଦି ଶୁଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ବହୁତ ସାରା କମେଣ୍ଟ ଅଛି, ଠିକ୍ ଅଛି। ଆଉ ଯେଉଁମାନେ ମୁଁ କହିଥିଲି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବି କହୁଛନ୍ତି, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ପହଞ୍ଚି, ସେଥିମଧ୍ୟରୁ 3-4 ଜଣ ଖଣ୍ଡେ କହିଛନ୍ତି। ଆଉ ଅନ୍ୟମାନେ ସମସ୍ତେ ଲାଇକ୍ ଏମିତି ସିମ୍ପଲ୍ ଲାଇକ୍ କରିଛନ୍ତି। ଆଉ ସମସ୍ତଙ୍କୁ ବି ମଧ୍ୟ ଯେଉଁମାନେ ଲାଇକ୍ ବି କରିଛନ୍ତି ସମସ୍ତେ ବି ନାଁ ପଡ଼ିବା। ବହୁତ ସାରା ତ କମେଣ୍ଟ ଅଛି, କିନ୍ତୁ ରିସେଣ୍ଟ ଯେଉଁମାନେ ମୋ ସହିତ ଅଛନ୍ତି ଆଉ ମାନେ କଣ୍ଟିନ୍ୟୁ ରହୁଛନ୍ତି ସେମାନଙ୍କ ନାଁ ନିଶ୍ଚିତ କହିମି। ଆଉ ଯଦି ଆପଣମାନେ ଆଗ ଭିଡ଼ିଓରେ ବି ଯଦି କମେଣ୍ଟରେ ପଢ଼ିବା ପାଇଁ ମୁଁ ଚେଷ୍ଟା କରିମି ଯେ ଯଦି କମେଣ୍ଟ କରିବେ ତ ଆଗ ଭିଡ଼ିଓରେ ମୁଁ ନିଶ୍ଚିତ ଆପଣଙ୍କ ନାଁ ନିଶ୍ଚିତ ନେମି। ତ ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ନେବା ପାଇଁ ହେଲେ ତ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ ବି ଲାଇକ୍ କରନ୍ତୁ, ଯାହା ବି ହଉ ଗୋଟେ ଅପସନ୍ ଛାଡ଼ନ୍ତୁ, ଯାହାକି ଆପଣଙ୍କର ନାଁ ଯେମିତି ମୋ ୟୁଟ୍ୟୁବରେ ଆସିଲେ ଆପଣଙ୍କ ନାଁ ନିଶ୍ଚିତ ନେମି, ଠିକ୍ ଅଛି। ତ ଚାଲନ୍ତୁ, ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଥିବେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଏକ ବେଲ୍ ଆଇକନ୍ ଆସିବ ତାକୁ ମଧ୍ୟ କ୍ଲିକ୍ କରିଦେବେ। ଆଉ କରିସାରିଲା ପରେ ସେଟା ହେଉଛି ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ନା ଆପଣଙ୍କର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ମିଳିଯିବ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଫଟାଫଟ ଯାଇକି ନୋଟିଫିକେସନ୍ ସରି କମେଣ୍ଟକୁ ଓପନ୍ କରିବା। ଆଉ ଓପନ୍ କରିସାରିଲା ପରେ କେଉଁମାନେ ସବୁବେଳେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ରଖୁଛନ୍ତି, ତାଙ୍କ ନାଁ ଏବେ ପଢ଼ିବା। ଓକେ, ତ ପ୍ରଥମେ ଆମେ ଗୋଟେ ଜଣଙ୍କ ନାଁ ନେବା, ଯାହାକି ଯେଉଁମାନେ ମାନେ ସେ ହେଉଛନ୍ତି ଜଣେ ଲେଡ଼ିଜ୍ ଜଣେ, ଯାହାକି ଆମର ଭିଡ଼ିଓ ସବୁବେଳେ ସେ କଣ୍ଟିନ୍ୟୁ ରଖନ୍ତି, କମେଣ୍ଟ ମଧ୍ୟ ସବୁବେଳେ କରନ୍ତି। ଆଉ ଯଦି ବି ଆପଣମାନେ ନିଶ୍ଚିତ ଦେଖୁଛନ୍ତି, ସେ ଯଦି ଦେଖୁଥିବେ ତ ଆପଣମାନଙ୍କୁ ମାନେ ଆପଣଙ୍କୁ ଧନ୍ୟବାଦ। ଆଉ ତାଙ୍କ ନାଁଟି ହେଲା କ'ଣ ଅନୁ ଏକ୍ସପ୍ରେସ୍। ତ ସିଏ ହେଉଛନ୍ତି କେଉଁ ଜାଗାରୁ କହୁଛନ୍ତି କିନ୍ତୁ କହିନାହାନ୍ତି କେତେବେଳେ ହେବ ସେ, ମୁଁ ତାଙ୍କ ଭିଡ଼ିଓରେ ଦେଖିଥିନି କେଉଁ ଜାଗାର ଅବଶ୍ୟ କହିଥିଲେ, କିନ୍ତୁ ମୋର ଧ୍ୟାନ ଆସୁନି। ଆଉ ସେ ସବୁବେଳେ କମେଣ୍ଟ କରନ୍ତି ଅନୁ ଏକ୍ସପ୍ରେସ୍ ବୋଲି। ଆଉ ଆପଣମାନେ ନିଶ୍ଚିତ ଯାଇକି ଯଦି ମୋର ସବସ୍କ୍ରାଇବର ଅଛନ୍ତି ସେମାନେ ଯାଇକି ଚେକ୍ କରିପାରିବେ ଅନୁ ଏକ୍ସପ୍ରେସ୍। ଆଉ ସେ ସବୁବେଳେ କମେଣ୍ଟ କରନ୍ତି, ଆଉ ସବୁବେଳେ ମୋର ହର ଭିଡ଼ିଓରେ ସେ କମେଣ୍ଟ କରନ୍ତି। ଆଉ ତାଙ୍କୁ ମୋର ଏଇ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଯଦି ଦେଖୁଥିବେ ନିଶ୍ଚିତ ଲାଇକ୍ କରିଦେବେ। ଓକେ, ତାପରେ ନେକ୍ସଟ କମେଣ୍ଟ ହେଉଛି ନାଇସ୍ ସସ୍ମିତା ସାହୁ, ଯିଏକି ଆମରି ସସ୍ମିତା କୁଇନ୍ ଯାହାଙ୍କ ନାଁ ସସ୍ମିତା ସାହୁ ବୋଲି ଯିଏ ଅଛନ୍ତି, ସେ ହେଉଛନ୍ତି, ତାଙ୍କର ବି ଆଡ୍ରେସ୍ କିଛି ଦେଇନାହାନ୍ତି, ତାଙ୍କର ବି କିଛି ଆଡ୍ରେସ୍ ଦେଇନାହାନ୍ତି, କିନ୍ତୁ ସେ ବି ମଧ୍ୟ କମେଣ୍ଟ କରନ୍ତି, ବହୁତ ସାରା କମେଣ୍ଟ ବି କରନ୍ତି। ଆଉ ତାଙ୍କୁ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମାନେ ତୁମକୁ ଧନ୍ୟବାଦ ଦିଆହେଉଛି। ତ ଆଶା କରୁଛି ଆଗକୁ ମଧ୍ୟ ଏମିତି ଆମକୁ ଭଲ ପାଇବା ଦେବେ, ଠିକ୍ ଅଛି। ତ ଯଦି ଏ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଯେଉଁମାନଙ୍କ ନାଁ ନେଉଛି, ତ ପ୍ଲିଜ୍ ନିଶ୍ଚିତ ଭାବେ ଲାଇକ୍ କରିଦେବେ, ମଧ୍ୟ କମେଣ୍ଟ ବି କରିବେ, ଠିକ୍ ଅଛି। ତ ନେକ୍ସଟ ଯିବା ଆଉ ଗୋଟେ କମେଣ୍ଟକୁ, ଠିକ୍ ଅଛି। ଯେଉଁମାନେ ନାଁ ରଖିଛନ୍ତି କେଉଁ କେଉଁ ଜାଗାରେ ପହଞ୍ଚୁଛି, ଠିକ୍ ଅଛି, ତାଙ୍କ ନାଁ ଏବେ ନେବା, ଠିକ୍ ଅଛି। ତ ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଛନ୍ତି, ତାଙ୍କ ନାଁଟି ହେଲା ହେଉଛି ପ୍ରଶାନ୍ତ ବେହେରା, ହେଲା। ତ ସିଏ ମାନେ ତାଙ୍କୁ କମେଣ୍ଟ, ସିଏ କମେଣ୍ଟ ମଧ୍ୟ କରିଛନ୍ତି ଯେ ସେ କେଉଁ ଜାଗାରୁ କରିଥିଲେ, ହେଉଛି କଟକରୁ ସେମାନେ ବିଲଙ୍ଗ କରୁଛନ୍ତି। ତାଙ୍କ ଘର ହେଉଛି କଟକ ନା ଡିଷ୍ଟ୍ରିକ୍ଟ ହେଉଛି କଟକ, କିନ୍ତୁ ବାଙ୍କିରେ ତାଙ୍କ ଘର, ତାଙ୍କ ଗାଁ ନାଁ ହେଉଛି ବାଙ୍କି, ଠିକ୍ ଅଛି। ତ ମୁଁ କେବେ ଯାଇନି ବାଙ୍କି, କିନ୍ତୁ ବାଙ୍କି ମାନେ ଯେଉଁ ଏରିଆରେ ମୁଁ ଜାଣିଛି, କିନ୍ତୁ କେବେ ଯାଇନି। କଟକ ଡିଷ୍ଟ୍ରିକ୍ଟରେ ପଡ଼େ ବାଙ୍କିଟା ଶୁଣିଛି। ତ ସେ ଭାଇକି ମଧ୍ୟ ମୋର ମାନେ ଧନ୍ୟବାଦ ଦେମି। ନିଶ୍ଚିତ ସେ ମଧ୍ୟ ମୋର ଭିଡ଼ିଓ ଦେଖିଛନ୍ତି ବୋଲି ଆଜି ଲାଇକ୍ କରିଛନ୍ତି, ନିଶ୍ଚିତ କମେଣ୍ଟ କରିଛନ୍ତି। ଆଉ ଠିକ୍ ଅଛି, ତ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମର ଭିଡ଼ିଓ ବି ଦେଖନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ତ ନିଶ୍ଚିତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନେଇ ନିଶ୍ଚିତ ମଧ୍ୟ ପଢ଼ିବି ଆମ ଏଇ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ନେକ୍ସଟ ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି, ତାଙ୍କ ନାଁଟା ହେଉଛି କ'ଣ ଗୋଟେ କ୍ରିଏସନ୍ 2X creation ସ୍ୱରରୁ। ସେ ହେଉଛି ଆମ ଏରିଆର ମାନେ ଲୋକ, ଯେତିକି ସେ କେଉଁ ସ୍ୱର ଖାଲି ଲେଖିଛନ୍ତି, କିନ୍ତୁ କିଏ ମୁଁ ଜାଣିପାରୁନି। ଆଉ ଖାଲି ସ୍ୱର ଲେଖିଛନ୍ତି, କାହିଁକିନା ଆମ ଘର ତ ସ୍ୱର, କିନ୍ତୁ ସ୍ୱର ତ ବହୁତ ସାରା ଗାଁ ଅଛି ନା, ଯେମିତି ଆମର ବି ଗାଁ ଅଛି। ଆଉ ସେ କେଉଁ ଜାଗାରେ କ'ଣ କରିଛନ୍ତି ଲେଖିଛନ୍ତି, କିଛି ତ ରିପ୍ଲାଏ ଦେଇନାହାନ୍ତି, କୌଣସି ନାଁ ଲେଖିନାହାନ୍ତି, କେବଳ ସ୍ୱର ଲେଖିଛନ୍ତି। ତ ସେ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦିଆଯାଉଛି କି ଆପଣମାନେ ନିଶ୍ଚିତ ଦେଖନ୍ତୁ ଆମର ଏଇ ଭିଡ଼ିଓଟି ଆଉ କମେଣ୍ଟରେ ମଧ୍ୟ ଏମିତି ରିପ୍ଲାଏ ଦିଅନ୍ତୁ, ଠିକ୍ ଅଛି। ଆଉ ତାପରେ ନେକ୍ସଟ ଯିବା ହେଉଛି, ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି ବହୁତ ଦୂରରୁ, ମାନେ ଓଡ଼ିଶା ବାହାରୁ। ମାନେ ମୁଁ ବି ବିଶ୍ୱାସ କରିପାରୁନି, ଆମର ଭିଡ଼ିଓ ପୁରା ଓଡ଼ିଶା ବାହାରେ ବି ବିଲଙ୍ଗ କରୁଛି, କିନ୍ତୁ ଭ୍ୟୁଜ୍ ଆସୁଛି କ'ଣ, ମାନେ ଭ୍ୟୁଜ୍ ମାନେ ମୋ ଭିଡ଼ିଓ ସବୁଆଡ଼େ ଯାଉଛି, ମାନେ ଓଡ଼ିଶା ବାହାରେ ମଧ୍ୟ ବହୁତ ଦୂରକୁ ଯାଉଛି। ଆଉ ତେଣୁ କରିକି ସେ ମଧ୍ୟ କମେଣ୍ଟ କରିଛନ୍ତି। ସେ ତାଙ୍କ କମେଣ୍ଟ ଦେଖି ମୁଁ ଭାରି ଖୁସି ହେଇନି। ପ୍ରଥମେ ସେ କମେଣ୍ଟ କରିଥିଲେ, ଠିକ୍ ଅଛି। ଆଉ ସେ ହେଉଛନ୍ତି ଜଣେ ଭଉଣୀ ଜଣକ, ଭଉଣୀ ନୁହେଁ, ନାଁ ଅଛି ହେଉଛି କ'ଣ କୁନୁ ପପୁ, କୁନୁ ପପୁ ହେଲା, କୁନୁ ପପୁ। ତାଙ୍କର ବି ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଏବେ ଏବେ ଷ୍ଟାର୍ଟିଂ କରିଛନ୍ତି, ଠିକ୍ ଅଛି। ଆଉ କୁନୁ ପପୁ, ତାଙ୍କ ଘରଟା କିନ୍ତୁ ପୁରୀ, ଠିକ୍ ଅଛି। ତାଙ୍କ ଘରଟା ପୁରୀ, କିନ୍ତୁ ସେ ଏବେ ରହୁଛନ୍ତି ଜାଣିଛନ୍ତି କେଉଁ ଜାଗାରେ? ବହୁତ ଦୂରରେ, ଦିଲ୍ଲୀର, ଠିକ୍ ଅଛି। ସେ ଦିଲ୍ଲୀରେ ରହୁଛନ୍ତି ଆଉ ଦିଲ୍ଲୀରେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଆମ ଛୋଟ ମୋଟିଆ ୟୁଟ୍ୟୁବରଙ୍କ ଯଦି ଭାଇରାଲ ଏତେ ବାଟ ଯାଉଛି, ତାହେଲେ ବଡ଼ ୟୁଟ୍ୟୁବର ମାନଙ୍କୁ କେଉଁ ଭଳିଆ କେଉଁ ଭଳିଆ ତାଙ୍କର ଭ୍ୟୁଜ୍ ଆସୁଥିବ, କେଉଁ କେଉଁ ଜାଗାରେ ନ ପହଞ୍ଚୁଥିବ, ଠିକ୍ ଅଛି। ତେଣୁକରି ଦିଲ୍ଲୀ ପର୍ଯ୍ୟନ୍ତ ଯେହେତୁ ଯାଉଛି, ଦିନେ ମୁଁ ସେଇଠୁ ମୁଁ ବି କାଲିଠୁ ଦେଖି କମେଣ୍ଟ ପଢ଼ିକି ମାନେ ଚିନ୍ତା କରୁଛି, ତାର ମୋର ଦିଲ୍ଲୀ ବମ୍ବେ ଫମ୍ବେରେ ଏରିଆରେ ଘୁରୁଥିବ, କିନ୍ତୁ କମେଣ୍ଟଟା ଆସିପାରୁନି। ଆଉ କିନ୍ତୁ ବାଇରେ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତେ ଦେଖୁଥିବେ, ଯେଉଁମାନେ ଅଧେ ତ ଦେଖୁଥିବେ ନା। ମୁଁ ତ ଜାଣିଛି ବାଙ୍ଗାଲୋରର ଅଧେ କିଛି ଲୋକ ଦେଖୁଛନ୍ତି, ଆଉ ସେମିତିକି ଦିଲ୍ଲୀରେ ମଧ୍ୟ ଦେଖୁଛନ୍ତି। ଯେ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ଭାଇ ଜଣେ କମେଣ୍ଟ କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଠିକ୍ ଅଛି। ତାଙ୍କ ନାଁ ହେଉଛି କୁନୁ ପପୁ। ସେ ଏବେ ରିସେଣ୍ଟ ଅପଲୋଡ଼ କରୁଛନ୍ତି, ଧୀରେ ଧୀରେ ଗ୍ରୋ କରିବ। ଆଉ ନିଶ୍ଚିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେମି। ଆଉ ଏମିତି ଆମର ଭିଡ଼ିଓ ବି ଦେଖନ୍ତୁ ଆଉ ଭଲ ପାଇବା ଦେବେ, ଠିକ୍ ଅଛି। ତ ନେକ୍ସଟ ଯିବା ଅନ୍ୟ ଏକ କମେଣ୍ଟକୁ, ଠିକ୍ ଅଛି। ତ ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଛନ୍ତି। ସେ ଭାଇ ଜଣ କହୁଛନ୍ତି, ମାନେ ତାଙ୍କର ବହୁତ ବଡ଼ ନାଁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ତାଙ୍କର, ଆଉ @MrOdishaBloggerBanti, ଯିଏକି ସେ ନ୍ୟୁ ସବସ୍କ୍ରାଇବର ଏବେ କରିଛନ୍ତି, ରିସେଣ୍ଟ ଏବେ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ ମଧ୍ୟ କରିଛନ୍ତି। ସେ ଏବେ ଜଏନ୍ କରିଛନ୍ତି, ନୂଆ ନୂଆ ଏବେ ଜଏନ୍ କରିଛନ୍ତି। ସେ ତାଙ୍କୁ ବି ମଧ୍ୟ ମୋର ଧନ୍ୟବାଦ ଦେମି। ତ ଆମ ତରଫରୁ ସବୁବେଳେ ଆପଣ ବି ମଧ୍ୟ ଏମିତି ୟୁଟ୍ୟୁବରେ କାମ କରନ୍ତୁ, ଆଗକୁ ମଧ୍ୟ ନିଶ୍ଚିତ ସଫଳତା ମିଳିବ। ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଆଉ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତ ଏମିତି ବି ଭଲ ପାଇବା ସବୁବେଳେ ଦେବେ, ଠିକ୍ ଅଛି। ଆଉ ନିଶ୍ଚିତ ଆପଣ ସପୋର୍ଟ କଲେ ଆମେ ବି ମଧ୍ୟ ପରସ୍ପରକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କମେଣ୍ଟକୁ ଯିବା। ହେଉଛି ଆଉ ଜଣେ ଭଉଣୀ ଜଣେ ବି ମଧ୍ୟ କମେଣ୍ଟ କରୁଛନ୍ତି, କଂଗ୍ରାଚୁଲେସନ୍, ବହୁତ ସୁନ୍ଦର ଭିଡ଼ିଓ, ମୋ ଭିଡ଼ିଓ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ତ ନିଶ୍ଚିତ ଏବେଠୁ ସପୋର୍ଟ କରୁଛି। ତ ମୁଁ ଏ ମୋବାଇଲରେ ମଧ୍ୟ ତାଙ୍କୁ ଲାଇକ୍ କରିଦେଇଛି, ସବସ୍କ୍ରାଇବ୍ କରିଦେଇଛି। ତ ଏବେ ପଡ଼ିକି ଏବେ ମୁଁ ସବସ୍କ୍ରାଇବ୍ କରିଦେବି ତାଙ୍କର। ତ ଯଦି ବି ସେ ଭଉଣୀ ଜଣକ ମୋର ଦେଖୁଥିବେ, ନିଶ୍ଚିତ କମେଣ୍ଟରେ କହିବେ। ତ ଆପଣଙ୍କୁ ମୁଁ ସବସ୍କ୍ରାଇବ୍ କରିଦେଇଛି ଦୁଇଟା ମୋବାଇଲ, ଯେଇଟା ମୁଁ ବ୍ଲଗ୍ କରୁଛି ସେ ମୋବାଇଲରେ ମଧ୍ୟ ମାନେ ସବସ୍କ୍ରାଇବ୍ କରିଛି। ଏବେ ଯେଉଁ କମେଣ୍ଟରେ ପଡ଼ୁଛି ଯେଉଁ ମୋବାଇଲ, ସେଟାରେ ବି ମଧ୍ୟ ସପୋର୍ଟ କରିଛି। ମାନେ ଦୁଇଟା ସବସ୍କ୍ରାଇବ୍ ମୋ ତରଫରୁ ଧନ୍ୟବାଦ ଦେମି। ଆଉ ନିଶ୍ଚିତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥିବାରୁ, କମେଣ୍ଟ କରୁଥିବାରୁ ଭଉଣୀକୁ ମୋର ଆମ ତରଫରୁ ନିଶ୍ଚିତ ଧନ୍ୟବାଦ ଦେମି। ତାଙ୍କର ନାଁ ବି ପଢ଼ିବା ପାଇଁ ମୁଁ ଭୁଲିଗନି, ଆଉ କ୍ଷମା କରିବେ। ତାଙ୍କ ନାଁଟି ହେଲା ହେଉଛି Gmail, sorry, at the rate Mayur Mayurbhanj, sorry, Mayurbhanj ଭିଲେଜର, ମୟୂରଭଞ୍ଜ ଭିଲେଜ ବ୍ଲକ। ସେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ହେଲା, ଠିକ୍ ଅଛି। ତାଙ୍କର ଡାଇରେକ୍ଟ ଲେଖିଛନ୍ତି, କୌଣସି ନାଁ ଦେଇନାହାନ୍ତି। ସେ ତାଙ୍କ ଏରିଆର ମାନେ ଡିଷ୍ଟ୍ରିକ୍ଟର ନାଁ ଦେଇଛନ୍ତି, ମୟୂରଭଞ୍ଜ ବ୍ଲକର ଲେଖିଛନ୍ତି, ଭିଲେଜ ବ୍ଲକ। ଆଉ ତାଙ୍କର ବି ମଧ୍ୟ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଏବେ ରିସେଣ୍ଟ କାମ କରୁଛନ୍ତି। ଆଉ ତାଙ୍କୁ ବି ମଧ୍ୟ ଯାଇ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଦିଦିଙ୍କୁ ମଧ୍ୟ ଯାଇ ସପୋର୍ଟ କରନ୍ତୁ, ମୁଁ ବି ଯେମିତି ସପୋର୍ଟ କରୁଛି। ତ ଆଶା କରୁଛି ଯେଉଁମାନେ ମୋର ଭିଡ଼ିଓ ଦେଖି କମେଣ୍ଟ କରୁଛନ୍ତି, ଆଉ ସେମାନଙ୍କୁ ତ ସବୁବେଳେ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା ହେଲା କ'ଣ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁନାହାନ୍ତି। ଗୋଟେ ପ୍ରୋବ୍ଲେମ୍ ଚାଲିଛି ଯେ ଆପଣମାନେ ଦେଖୁଛନ୍ତି ଆଉ ଗୋଟେ ମିନିଟ୍, ଦେଢ଼ ମିନିଟ୍, ଗୋଟେ ମିନିଟ୍ ପୂର୍ବରୁ ସ୍କିପ୍ କରିଦେଇ ଚାଲି ଯାଉଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି ମୋତେ, କାହିଁକିନା ରେଭିନ୍ୟୁ ଯାହାକି ୟୁଟ୍ୟୁବ୍ କ'ଣ ଦେଖେ, ଯଦି ଏ ଭିଡ଼ିଓଟି ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭିଡ଼ିଓଟି ନିଶ୍ଚିତ ଅନ୍ୟ ଆଡ଼େ ମଧ୍ୟ ସେୟାର ହେବ। ୟୁଟ୍ୟୁବ୍ ତରଫରୁ ନିଶ୍ଚିତ ମୋର କଣ୍ଟେଣ୍ଟ ମଧ୍ୟ ବଢ଼ିବ, ଯାହା ପାଇଁ ମୁଁ ମାନେ ମୋର ଅସୁବିଧା ହେଉଛି, ଯାହାକି ମୋର ଭିଡ଼ିଓ ସବୁଆଡ଼ିକି ଯାଇପାରୁନି। ତ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ଆଉ କିଛି ମୋର ପରିଶ୍ରମର ଫଳ କିଛି ପ୍ରାପ୍ତ ହୋଇପାରିବନି। ତେଣୁ ମୋର ଅନୁରୋଧ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ସବୁବେଳେ ଆପଣ ସେଇ ଗୋଟେ 2 ମିନିଟ୍ 2 ମିନିଟ୍ କରିକି ପଳେଇଉଛନ୍ତି। ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ମିନିମମ୍, 10 ମିନିଟ୍ ଭିଡ଼ିଓ ବନାଉଛି, କିନ୍ତୁ ଆପଣ ଗୋଟେ ମିନିଟ୍ ଭିଡ଼ିଓ ଦେଖୁଛନ୍ତି। ତ ନେକ୍ସଟ ମୁଁ ଭାବୁଛି ଆମେ ଗୋଟେ ମିନିଟ୍ 2 ମିନିଟ୍ ବନେଇବା ଆଉ।
ତମେ ଜାଣିନ, ଜଣେ ସିନା ଗୋଟେ ମିନିଟ୍ ହେଲା, ନଅ ଜଣ 9 ମିନିଟ୍ ଦେଖିବେ, ଭାଗ କରିକି ଦେଖିବେ ନା ଗୋଟେ ଗୋଟେ ମିନିଟ୍ ଆଉ।
ତ ସେଇଆ ବୋଧେ ଲାଗୁଛି, କାହିଁକିନା ସମସ୍ତେ 9 10 10 ଜଣ ଖଣ୍ଡେ। ମୋର ତ ଭ୍ୟୁଜ୍ ବେଶୀ ଆସୁନି, କେତେବେଳେ ଯାଉଛି 200 300 ଭ୍ୟୁଜ୍, କେତେବେଳେ 50, ମାନେ ମୁଁ କିଛି ବୁଝିପାରୁନି ଏଭଳି।
ଗୋଟେ ଗୋଟେ ମିନିଟ୍ କରି ଦେଖୁଛନ୍ତି, ଭାଗ କରି ଦେଖୁଛନ୍ତି, ସେଥିପାଇଁ ଏତେ ଡେରି ହଉଛି।
ତ କି ମୁଁ ବୁଝିପାରୁନି ଏମିତି କାହିଁକି ମୋ ସହିତ ହେଉଛି। ଠିକ୍ ଅଛି, ତ ଯାହା ବି ହଉ, ମୁଁ ତ ଲାଗି ପଡ଼ିଛି ଆପଣମାନଙ୍କ ଖୁସି, ଆପଣମାନଙ୍କ ଭଲ ପାଇବା ଯାହା ବି ଅଛି, ତ ସେଥିପାଇଁ ମୁଁ ଆଗେଇ ଆଗେଇ ଚାଲିଛି, କେତେ ବାଟ ଚାଲୁଛି ଚାଲୁ। ଠିକ୍ ଅଛି, ତ ଆଜିର କମେଣ୍ଟ ଏଇଠି ବନ୍ଦ କରିଦେବା। ତ ଦେଖିଲେ ଏତେ ସାରା କମେଣ୍ଟ ଅଛି, ବହୁତ ସାରା କମେଣ୍ଟ ଅଛି, ଖୋଜି ଖୋଜିକି ତ ମୋବାଇଲ, କାହିଁକିନା ଲଙ୍ଗ ଭିଡ଼ିଓ ବହୁତ ବଡ଼ ଭିଡ଼ିଓ ହେଇଯାଏ। ତ ମୁଁ ଆଶା କରୁଛି ଏବେ ଆପଣମାନେ ଯଦି ଦେଖୁଥିବେ, ରିସେଣ୍ଟ ଯେଉଁମାନେ ଏବେ କମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଆଉ ଥରେ କମେଣ୍ଟ କରନ୍ତୁ। ନା ଆପଣ କେଉଁ କେଉଁ ଜାଗାରେ କହୁଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। କିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ନାଁ ନିଶ୍ଚିତ ଅନ୍ୟ ଭିଡ଼ିଓରେ ମୁଁ ନିଶ୍ଚିତ ନେମି। ତ ଆଶା କରୁଛି ଆପଣ ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ନେକ୍ସଟ ନାଁ ପାଇବେ, ଯଦି ନ କରିବେ ନାଁ ପାଇବେ। ଠିକ୍ ଅଛି।
ଆମେ ତ ଜାଣିପାରିବୁ ନା କୋଉମାନେ କମେଣ୍ଟ କରୁଛନ୍ତି, ଆମେ ପୁଣି ନାଁ କେମିତି ନେବୁ?
ଠିକ୍ ଅଛି। ହଁ, ତ ଚାଲନ୍ତୁ, ଆସନ୍ତାକାଲି ଦେଖା ହେବ। ଆଜିର ଭିଡ଼ିଓଟି ଏଣ୍ଡ କରିଦେବା। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। କିଛି କହିବି?
ବୁନ୍ଦିଆ ଖାଇକି ପେଟ ଗରମ।
କିଏ କିଏ?
କୁହନ୍ତି ନା, ବନ୍ଦେ ମାତରମ୍, ବୁନ୍ଦିଆ ଖାଇକି ପେଟ ଗରମ କୁହନ୍ତି ନା, ସେଇଭଳିଆ।